ସାରା ଦେଶରେ କରୋନାକୁ ନେଇ ହାହାକାର ସୃଷ୍ଟି ହୋଇଥିବା ବେଳେ ନୀଳଗିରି ଉପଖଣ୍ଡରେ ଲୋକମାନଙ୍କ ଭିତରେ ସଚେତନତାର ଅଭାବ ଦେଖିବାକୁ ମିଳିଛି। ଲୋକମାନେ ନିତିଦିନ ଭଳି ବାହାରେ ଯାତାୟାତ କରୁଛନ୍ତି। ତେବେ ଗତକାଲି ଏହି ସମସ୍ୟାକୁ ରୋକିବା ପାଇଁ ଅପରାହ୍ନରେ ସନ୍ତରାଗଡ଼ିଆ ବଜାରର ସମସ୍ତ ଦୋକାନୀମାନଙ୍କୁ ଡାକି ସଚେତନ କରାଯାଇଥିଲା। ଏହାସହ ସନ୍ତରାଗଡ଼ିଆ ବଜାରର କମିଟି ମେମ୍ବରଙ୍କ ସହ ନୀଳଗିରି ଆଇଆଇସି ମିନତୀ ବିଶ୍ୱାଳ ଏବଂ ଈଶ୍ୱରପୁର ଫାଣ୍ଡି ଏଏସ୍ଆଇ ଅଗୁରୁ ଚରଣ ଦାସ ଆଲୋଚନା କରି କମିଟିର ସଦସ୍ୟଙ୍କୁ ଦାୟିତ୍ୱରେ ରଖାଗଲା। ଏହି ଆଲୋଚନାରେ କମିଟିର ସଭାପତି ହିମାଂଶୁ ଶେଖର ସେନାପତି, ସ୍ଥାନୀୟ ଜିଲ୍ଲା ପରିଷଦ ଶୁଭେନ୍ଦୁ ଶେଖର ଜେନା, ବିଜୟ କୁମାର ପ୍ରଧାନ, ଦୀପକ ରଞ୍ଜନ ଦାସ, ଖଗେଶ୍ୱର ସାଇଁ, ମୁରଲୀଧର ବେହେରା, ବସନ୍ତ ରାଉଳ, ନିତ୍ୟାନନ୍ଦ ରାଉତ, କପିଲ ସାମଲ ଏବଂ ଗଣେଶ ଚନ୍ଦ୍ର ରଣା ପ୍ରମୁଖ ଉପସ୍ଥିତ ଥିଲେ। ତେବେ ଆଲୋଚନାରେ ସ୍ଥିର କରାଗଲା ଯେ ଦିବା 7 ଘଟିକାରୁ ଦିବା 12 ଘଟିକା ପର୍ଯ୍ୟନ୍ତ ସମସ୍ତ ଗ୍ରୋସରୀ, ପରିବା, ମାଛ ମାଂସ ଦୋକାନ ଖୋଲା ରହିବ। ଏହା ସହିତ 12ଟା ପରେ ଔଷଧ ଦୋକାନ ଖୋଲା ରହିବ। ଅନ୍ୟ କୌଣସି ଦୋକାନ ଖୋଲା ରହିଲେ କମିଟି ଏହାର କାର୍ଯ୍ୟାନୁଷ୍ଠାନ ନେବ।
ସରିଆ ଅଛି ଉଭୟ ପକ୍ଷରେ ବହୁତ ଗୁଡ଼ିଏ, ପ୍ରାୟ 30-40 ପାଖାପାଖି ହେବ ଗ୍ରୋସରୀ ଏବଂ ପରିବା ଦୋକାନ ଲାଗି ଲାଗି ଅଛି। ସେଥିପାଇଁ ଗୋଟିଏ ଯେହେତୁ ପାଖରେ ବଡ଼ ମାର୍କେଟ ଅଛି, ଲୋକ ଏଠିକି ଆସୁଛନ୍ତି, ଜନଗହଳି ହେଉଛି, ବାରମ୍ବାର ଆମକୁ ଆସିକି ଅଲଗା କରିବାକୁ ପଡ଼ୁଛି। ତେଣୁ ଆମେ ସରପଞ୍ଚ ଏବଂ ଲୋକାଲ ଭଦ୍ରବ୍ୟକ୍ତିଙ୍କୁ ନେଇକି ଗୋଟେ କମିଟି କରିଛୁ। ସେମାନେ ଦେଖିବେ ଅଲ୍ଟରନେଟିଭ୍ ଡେରେ କେଉଁ କେଉଁମାନେ ଦୋକାନ ଖୋଲିବେ ଏବଂ ଯଦି ସେମାନେ ନ ମାନିଲେ ତାହେଲେ ଆମେ ପଡ଼ିଆକୁ।